ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆପଣମାନେ ଜାଣନ୍ତି, ରାମାୟଣ ଆମକୁ ଭଲ ଜୀବନ ଶିକ୍ଷା ଦିଏ। ରାମାୟଣ ପଢ଼ି ଆମେ ଜଣେ ଭଲ ମଣିଷ ହେଇପାରିବା। ରାମାୟଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଅଛି ପିତୃ ସତ୍ୟ ପାଳନର କଥା। ଭଗବାନ ଶ୍ରୀରାମ ରାତିକା ରାତି ପିତାଙ୍କର ସତ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ବନବାସ କରିଗଲେ, ବନଗମନ କରିଗଲେ, ରାଜାର ସିଂହାସନକୁ ଛାଡ଼ିଦେଲେ, ବଣରେ ସାଧାରଣ ସାଧୁସନ୍ଥ ସନ୍ନ୍ୟାସୀ ପରି ଜୀବନ ବଞ୍ଚିବାକୁ ଚାଲିଗଲେ। ଯିଏ ୟାକୁ ପଢ଼ିଲେ, ଯିଏ ୟାକୁ ଦେଖିଲେ, ଯିଏ ୟାକୁ ଜାଣିଲେ, ସିଏ ଆଲୋଚନା କଲେ ଯେ ଦଶରଥଙ୍କ ପରି ଜଣେ ନ୍ୟାୟବାନ ରଜା ଏମିତି କେମିତି କଲେ? ସ୍ତ୍ରୀ କଥାରେ ପଡ଼ି ପୁଅକୁ ବଣକୁ ପଠାଇଦେଲେ, ସେ କ'ଣ ଠିକ୍ କଲେ? ମନରେ ଏଇ ଯେଉଁ ସନ୍ଦେହ ଆସିଛି, ଏଇ ସନ୍ଦେହ ସମ୍ପର୍କରେ ଆସନ୍ତୁ ଆଜି ଆଲୋଚନା କରିବା ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂରରେ। ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ବିଦଗ୍ଧ ପଣ୍ଡିତ, ସୁଆଲୋଚକ ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ତାଙ୍କୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଗହଣରେ ଅଛନ୍ତି ଜଣେ ଯୁବ ସ୍ତମ୍ଭକାର, ସୁବକ୍ତା ଶ୍ରୀ ସନ୍ନ୍ୟାସୀ।
ଓମ୍ ଶ୍ରୀ ଗୁରୁ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଉଭୟ ତ ବିଷୟବସ୍ତୁ ସମ୍ପର୍କରେ ଜାଣିଛନ୍ତି। ମୁଁ 10ରୁ 20 ସେକେଣ୍ଡ ଭିତରେ ଖାଲି ଆମ ଦର୍ଶକ ଜାଣିବା ପାଇଁ ଆପଣଙ୍କ ଠାରୁ ମତ ନେବାକୁ ଚାହିଁବି, ଆପଣ ଏ ବିଷୟବସ୍ତୁର ସପକ୍ଷରେ ନା ବିପକ୍ଷରେ?
ମୁଁ ଗୋଟିଏ କଥା କହିବି, ଦଶରଥ ଜଣେ ଭଲ ପିତୃତ୍ୱର ପରିଚୟ ଦେଇପାରିନାହାନ୍ତି। ରାମଙ୍କୁ ବନବାସ ପ୍ରେରଣ କରିବା ସ୍ଥାନରେ ମୁଁ କହିବି ଦଶରଥ କେବେ ତାଙ୍କ ଜଣେ ଭଲ ପିତାର ପରିଚୟ ଦେଇପାରିନାହାନ୍ତି, କରିପାରିନାହାନ୍ତି।
ପିତାର ଭୂମିକା ନିର୍ବାହ ଠିକ୍ ଅଛି। ସନ୍ନ୍ୟାସୀଜୀ, ଆପଣ କ'ଣ କହିବେ?
ମୋର ଏଥିରେ କିଛି କହିବାର ନାହିଁ। ଏହାର ଉତ୍ତରଟା ଯେ ପ୍ରକୃତରେ ଦଶରଥ ନ୍ୟାୟ କରିଛନ୍ତି ନା ନାହିଁ, ଆର ଉତ୍ତରଟା ଆପଣଙ୍କ ପ୍ରଶ୍ନରେ ଅଛି। କାରଣ ଆପଣ ଯେତେବେଳେ ପ୍ରଥମ ପ୍ରଶ୍ନ ପଚାରିଲେ ଯେ ନ୍ୟାୟବାନ ଦଶରଥ, ତେଣୁ ଦଶରଥ ଯଦି ପ୍ରକୃତରେ ଭୁଲ କରିଥାନ୍ତେ, 14 ବର୍ଷ ପାଇଁ ରାମକୁ ବଣକୁ ପଠେଇକି ଯଦି ପ୍ରକୃତରେ ଭୁଲ କରିନଥାନ୍ତେ, ତାହେଲେ ନ୍ୟାୟବାନ ବୋଲି ଯେଉଁ ଆଡ଼ଜେକ୍ଟିଭ ବା ଯେଉଁ ବିଶେଷଣଟା ଲାଗିଛି ତାହା କେବେ ଲାଗିନଥାନ୍ତା। ସୁତରାଂ ଦଶରଥ ଯାହା କରିଛନ୍ତି ନ୍ୟାୟ ଦୃଷ୍ଟିରୁ ତାହା ସମ୍ପୂର୍ଣ୍ଣ ଠିକ୍।
ଠିକ୍ ଅଛି, ତାହେଲେ କଥା ମୁଁ ଆପଣଙ୍କ ଠାରୁ ଆରମ୍ଭ କରୁଛି। ଲୋକ ବିଚାରରେ ଦଶରଥଙ୍କର ଯେଉଁ ଚରିତ୍ର ରହିଛି, ସେ ଚରିତ୍ର ସମ୍ପର୍କରେ ଆମମାନଙ୍କର ଭାବନା ହେଉଛି ଇଏ ଜଣେ ଉଚ୍ଚକୋଟୀର ରଜା, ଜଣେ ନ୍ୟାୟବାନ ରଜା, ଜଣେ ପ୍ରଜାବତ୍ସଳ ରଜା, ଦେବାସୁର ସଂଗ୍ରାମକୁ ଯାଇଥିଲେ। ତେଣୁ ସତ୍ୟ ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବା ୟାଙ୍କର କାର୍ଯ୍ୟ। ତା ନ ହୋଇଥିଲେ କି ଭଗବାନ ୟାଙ୍କ ଘରେ ଜନ୍ମ ହୋଇଥାନ୍ତେ? ତେଣୁ ଏତେ ସବୁ କଥା ଲୋକଙ୍କ ମନରେ ଅଛି। କିନ୍ତୁ ଉଠୁଛି, ପ୍ରଶ୍ନ ଉଠୁଛି, କିନ୍ତୁଟିଏ ଆଙ୍କି ହେଇଯାଉଛି ଯେ ସେ ପୁଅକୁ କାହିଁକି ପଠେଇଦେଲେ ବଣକୁ? ଏମିତି କରିବାଟା କ'ଣ ତାଙ୍କର ଉଚିତ ହେଲା? କ'ଣ କହିବା?
ଦେଖନ୍ତୁ, ଯଦି ଆମେ ଖାଲି ଦଶରଥ ବୋଲି କହିବା ତାହେଲେ ବୋଧ ହୁଏ ଭୁଲ ହେଇଯିବ। ସେଥିପାଇଁ ଆମେମାନେ କହୁ ସିଏ ହେଉଛନ୍ତି ସତ୍ୟସନ୍ଧ ଦଶରଥ। ସିଏ ହେଉଛନ୍ତି ସତ୍ୟର ଅଧୀନ। ସତ୍ୟକୁ ରକ୍ଷା କରିବା ପାଇଁ ଚାହେ ଯେତେ ତଳକୁ ଖସି ଯିବାକୁ ପଡ଼େ ସିଏ ମଧ୍ୟ ଯାଇଛନ୍ତି। ସିଏ ଯେଉଁ ସତ୍ୟର ଦେଇ ସତ୍ୟ କରିଥିଲେ, କୈକେୟୀଙ୍କ ପାଖରେ ଯେଉଁ ସତ୍ୟ କରିଥିଲେ, ଯୁଦ୍ଧ ସମୟରେ ଦୁଇଟି ବର ପାଇଁ ଯେଉଁ ସତ୍ୟ କରିଥିଲେ, ଯଦି ସେ ସତ୍ୟକୁ ସେ ପାଳନ କରିନଥାନ୍ତେ ହୁଏତ ଆମେ କହିଥାନ୍ତେ ଯେ ନାଇଁ, ଦଶରଥ ପ୍ରକୃତରେ ରାମଙ୍କୁ ପଠେଇକିନା ସେଇଟା ବଡ଼ ଭୁଲ କରିଛନ୍ତି। ଯଦି ଆମେ କହିଥାନ୍ତେ ତାହେଲେ ସେଠି ସେ ଦଶରଥ ଅସତ୍ୟ ବୋଲି ସାବ୍ୟସ୍ତ ହେଇଯାଇଥାନ୍ତେ।
ନା, ଏମିତି ବି ହୁଏ ବେଳେବେଳେ। ଅନେକ ରାମାୟଣକାର ବା ଯେଉଁମାନେ ବକ୍ତା ଅଛନ୍ତି, ବ୍ୟାଖ୍ୟାକାର, ସେମାନେ ବି ଆଲୋଚନା କରି କୁହନ୍ତି ଯେ ପାଟି ଖୋଲିକିରି ଦଶରଥ କହିନାହାନ୍ତି ଯେ ତୁମେ ପଳାଅ, ବଣକୁ ପଳାଅ ରାମ, ଖାଲି ଶୁଣିକିରି ରାମ ଏକଥା ବଣକୁ ପଳେଇଛନ୍ତି। ତେଣୁ ରାମଙ୍କର ଏଥିରେ ଶ୍ରେୟ ଭାଗ ଅଧିକ, ସିଏ ଜଣେ ଭଲ ପୁଅ ହେଲେ, କିନ୍ତୁ ଇଏ ବାପା ହିସାବରେ ଜଣେ ଭଲ ବାପା ହେଇପାରିଲେନି। କ'ଣ କହିବେ?
ନାଇଁ, ଏ କଥାକୁ ଆମେ ବିଚାର କରିବା ପୂର୍ବରୁ ଆମେ ଅନ୍ତର୍ଦ୍ରଷ୍ଟା ମହାମନୀଷୀମାନଙ୍କର ମତକୁ ନେବା। ଦଶରଥ ସତ୍ୟ କରିଛନ୍ତି କୈକେୟୀ ନିକଟରେ, କିନ୍ତୁ ଶାସ୍ତ୍ରକାର ମନୁ କହିଛନ୍ତି ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମାଂ ବ୍ରୁୟାତ୍ ସତ୍ୟಂ ପ୍ରିୟಂ। ସେଇ ଜାଗାରେ ଆମେ ସତ୍ୟ କରିବା ଯାହା ସାମାଜିକ ମଙ୍ଗଳରେ ବିନିଯୋଗ ହେବ।
ବିନିଯୋଗ
ଯେଉଁ ସତ୍ୟ ସମାଜକୁ ଗୋଟେ ଅସଫଳତା ଦିଗରେ ନେଇଯାଏ, ଯାହା ସମାଜର କ୍ଷତିକାରକ, ସେଇ ସତ୍ୟ ଦଶରଥଙ୍କୁ ଯଦି ଆମେ ପ୍ରଥମ ବିଚାର କରିବା, ସେ ସତ୍ୟ ଜଣେ ନାରୀ ନିକଟରେ କରିଛନ୍ତି। ଦଶରଥଙ୍କ ଚରିତ୍ରରୁ ଯଦି ଆମେ ଗୋଟିଏ କେତେ ଗୁଡ଼ିଏ କଥା ଦେଖିବା, ଚାଣକ୍ୟ ଲେଖିଛନ୍ତି, ନଦୀନାଞ୍ଚ ନଖିନାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନହି କଦାଚ ସ୍ତ୍ରୀଷୁ ରାଜଦାରେଷୁ ଚ। କୈକେୟୀ ମନରେ କ'ଣ ଅଛି ସେ କଥାକୁ ବିଚାର ନ କରି।
ପ୍ରଥମତଃ ଦଶରଥ ରାତି ପାଇଲେ ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ପୁତ୍ରକୁ ରାଜସିଂହାସନରେ ଅବସ୍ଥାପିତ କରିବା ପାଇଁ ଭାବିଲା ବେଳେ ଆପଣ କୈକେୟୀ ଅନ୍ତପୁରକୁ କାହିଁ ଯାଉଥିଲେ? ପୁଣି ଜଣେ ନାରୀ ନିକଟରେ, ତା ନିକଟରେ, କୈକେୟୀଙ୍କ ନିକଟରେ ଦଶରଥ ତାଙ୍କ ମାନଭଞ୍ଜନ କରିଛନ୍ତି। ବନ୍ଧୁ ଦେବୁ ତୁ ମାଗିବୁ ଯାହା, ତୁ ଯାହା ମାଗିବୁ ଦେବି, ତୋ ମନରୁ ବିରସତାକୁ ପରିତ୍ୟାଗ କର।
ଭଲ କଥାଟି ଆପଣ ମାନେ ମୁଁ ଏଠି ଯୋଡ଼ି ଦେବାକୁ ଖାଲି ଚାହିଁବି, ଗୋସ୍ୱାମୀ ତୁଳସୀ ଦାସ ଜି ତାଙ୍କ ରାମଚରିତ ମାନସରେ ସେଥିପାଇଁ ଲେଖିଛନ୍ତି, ଯଦ୍ୟପି ନୀତି ନିପୁଣ ନର ରାହୁ ନାରୀ ଚରିତ ଅମ୍ବୁଧି ଅବଗାହୁ। ମାନେ ଇଏ ବୁଝିପାରିଲେନି ଯେ ନାରୀର ଚରିତ୍ର ସମୁଦ୍ର ଠାରୁ ବି ଆହୁରି ଗଭୀରିଆ, ଆହୁରି ଜୁଆରିଆ, କିନ୍ତୁ ନୀତି ନିପୁଣ ରଜା ସେଠି ଫେଲ୍ ମାରିଗଲେ।
ଆଜି ସମସ୍ତେ ରାଜ୍ୟର ପ୍ରଜାବର୍ଗ, ସାମନ୍ତ ପ୍ରଜାବର୍ଗ ସମସ୍ତେ ଦାସୀ ପରିବାରୀ ଆନନ୍ଦିତ ହେଲା ବେଳେ କୈକେୟୀ ଜଣେ ନାରୀ କାହିଁକି କୋପ ଭବନରେ ରହିଛି, ଯାହାକୁ ଭଞ୍ଜ ଲେଖିଛନ୍ତି, ବିହୋଳିତ ମତି କିତପେ ଅହଲ୍ୟା ପାଷାଣ ଲଭିଲା ପରି, ବିନା ସନରେ ଶୟନ ଅସନରେ ନୟନରେ ପୁରୀ ଭାରି।
ସେ ପୁଣି କୋପ ଭବନରେ ଯାଇ ଶୋଇଲେ।
ଦଶରଥ ଚିନ୍ତା କରିବାର ଥିଲା କି ନାହିଁ, ୟା ମନରେ କିଛି ମନ୍ଦ ଭାବନା ଅଛି କି ନାହିଁ? ତା ନିକଟରେ ଯେ ବନ୍ଧୁ ତୁ ଯାହା ମାଗିବୁ ମୁଁ ତତେ ଦେଇଦେବି, ତାହେଲେ ଜଣେ ଆମେ ଭଲ ପିତୃତ୍ୱର କ'ଣ ତାଙ୍କଠାରୁ ପରିଚୟ ପାଇବା? ପ୍ରଥମ ଆମେ ଦେଖିଲେ ଏଠି ଦଶରଥ ତାଙ୍କର ଯେଉଁ କ୍ଷମତାର ମଧ୍ୟ ଅପବ୍ୟବହାର କରିଛନ୍ତି।
ବ୍ୟବହାର କଲେ, ଠିକ କଥା। ଆଉ ଗୋଟେ କଥା ଆସୁଛି ଆଜ୍ଞା, ଦେଖନ୍ତୁ, ଯଦି ଦଶରଥ ନିଜର ଯେଉଁ ସତ୍ୟ ପାଳନ କରିବାର ଯେଉଁ ବର ସେ ତାଙ୍କର ପତ୍ନୀ କୈକେୟୀଙ୍କୁ ଦେଇଥିଲେ ଏବଂ କୈକେୟୀ ପ୍ରତିବଦଳରେ କହୁଛନ୍ତି ରାମ ବଣକୁ ଯିବେ, ଏଇଠି ତ କଥା ଆସିଲା ଯେ ସାମର୍ଥ୍ୟ କାହାର ଅଛି ପ୍ରକୃତରେ। କାରଣ ପ୍ରଜାତନ୍ତ୍ର ନା, ପ୍ରଜାମାନେ ପାଳିତ ହେବେ ନା। ଏଠି ତ ମନ ଇଚ୍ଛା ରଜା ଯାହା ଚାହିଁବ ତାହା କହିଦେବ ଏବଂ ତାହା ଥୋପିଦେବ ବା ଲଦିଦେବ। ପ୍ରଜାମାନେ ସମସ୍ତେ ରାମଙ୍କୁ ଚାହିଁଛନ୍ତି, ଯୁବରାଜ ପଦରେ ଚାହିଁଛନ୍ତି ସିଏ ଆମ ରଜା ହୁଅନ୍ତୁ, ରାମରାଜ୍ୟ ପ୍ରତିଷ୍ଠା ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ବି ଅଯୋଧ୍ୟାବାସୀ ଗାଈ ଗୋରୁ ମଧ୍ୟ ରାମଙ୍କ ପଛେ ପଛେ ବଣକୁ ବାହାରି ଯାଉଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ରାମଙ୍କୁ ବଣକୁ ପଠେଇବାଟା ଗୋଟେ ଠିକ୍ ପଦକ୍ଷେପ ନୁହେଁ।
ନାଇଁ, ମୁଁ ସେ କଥାରେ ଟିକେ ଏକମତ ହେଇପାରୁନି ଏଇଥିପାଇଁ, ଯାହା ପଣ୍ଡିତ ପଣ୍ଡା ମହୋଦୟ କହିଲେ ଯେ ସତ୍ୟଟା ସେତିକି ବେଳେ କରାଯାଏ ଯେତେବେଳେ ସମାଜର ଏକ ବୃହତ୍ତର ମଙ୍ଗଳ କାମନା ସାଧିତ ହୁଏ ବା ମଙ୍ଗଳ ସାଧିତ ହୁଏ। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଯଦି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଥାଆନ୍ତେ, ଦଶରଥ ତାଙ୍କୁ ଧର ମନେ କରନ୍ତୁ ସେ ଜଙ୍ଗଲକୁ ତାକୁ ପଠେଇ ନଥାନ୍ତେ, ବନବାସ କରିବାକୁ ପଠେଇ ନଥାନ୍ତେ, ଏବଂ ଗୋଟେ ଦୃଷ୍ଟିରେ ମଧ୍ୟ ପଠେଇଛନ୍ତି ଯେ କେଉଁଥିରେ ସମାଜର ଅଧିକ ମଙ୍ଗଳ ସାଧିତ ହେଇଛି, ପଠେଇବାର ଅଧିକ ସାଧିତ ହେଇଛି ନା ଅଯୋଧ୍ୟାରେ ରହିଥିଲେ ବେଶୀ ସାଧିତ ହେଇଥାନ୍ତା? ଏ ପଏଣ୍ଟକୁ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଦଶରଥ ଆମ ଆଜିକାଲିକା ଯୁଗର ସେ MP, MLA କି ସେମିତିଆ ନେତା ନୁହନ୍ତି ଯେ ସିଏ କହିଦେବେ ଆଜି ଆପଣ ଗାଁକୁ ଆସିବେ, ତାଙ୍କୁ ଆମେ ଡକେଇବା, ଆଜି MLA କହିବେ ଯେ ଆପଣଙ୍କ ଗାଁରେ ଗୋଟେ ପାଠାଗାରଟା ହେବ, କହିଦେଇକି ଯାଇସାରିବା ପରେ 10 ବର୍ଷ ବିତି ଯାଇଥିବ, ତାର ପାଠାଗାର ଅକ୍ଷର ବି ନଥିବ। ତେଣୁ ସେ ତ ସେମିତିଆ ରଜା ନୁହନ୍ତି। ତେଣୁ ଯେତେବେଳେ ସେ ବର ଦୁଇଟା ଦେଇ ଦେଇଛନ୍ତି, ଯାହା ପଣ୍ଡିତ ପଣ୍ଡା ମହୋଦୟ କହୁଥିଲେ, ସେ ଆଗ ତାଙ୍କ ମତେ ସେ ଆଗ ପଚାରିଥାନ୍ତେ, ତୁ କ'ଣ କ'ଣ ଦୁଇଟା ବର ମାଗୁଛୁ ମୋତେ କହ, ତାପରେ ମୁଁ ବିଚାର କରିବି। ସେମିତି ନୁହଁ, ସତ୍ୟ ହେଇଛି, ତୁ ଯାହା ମାଗିବୁ ତାହା ମୁଁ ଦେବାକୁ ପ୍ରସ୍ତୁତ ଅଛି। ତେଣୁ ମୋ ବିଚାରରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷକୁ ବନକୁ ପଠାଇ ସାରିବା ପରେ ମୋର ପ୍ରଜ୍ଞା ଯାହା କହୁଛି, ସମାଜର ବୃହତ୍ତର ମଙ୍ଗଳ କାମନା ସାଧିତ ହେଇଛି।
ଏଇ ଯେଉଁ କଥା ଆମେ ବିରତି ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଭଗବାନ ଶ୍ରୀରାମଙ୍କୁ ବଣକୁ ପଠେଇବା ଦ୍ୱାରା ଗୋଟାଏ ସମାଜର ବୃହତ ମଙ୍ଗଳ ହେଲା, ୟାକୁ କ'ଣ ଆମେ ଠିକ୍ ଦୃଷ୍ଟିରେ ଦେଖିପାରିବା?
କାହିଁକି ଠିକ୍ ଦୃଷ୍ଟିରେ ଦେଖିବା? ଆମେ ଚିନ୍ତା କରିବା, ରାମ ବନବାସ ପୂର୍ବରୁ ତାଡ଼କା, ସୁବାହୁ, ମାରିଚ ଇତ୍ୟାଦି ଏମାନଙ୍କୁ ବିନାଶ କରିଛନ୍ତି କି ନାହିଁ? ପାଦ ଧୌତ କରିଥିବା କୈବର୍ତ୍ତକୁ ମଙ୍ଗଳଦାୟକ ରାମ ହୋଇଛନ୍ତି କି ନାହିଁ? ବନବାସୀ ନହେଇଥିଲେ ଆମେ କହିବା ମୁନି ଋଷିମାନଙ୍କୁ ଦର୍ଶନ ଦେଲେ ବା ଇତ୍ୟାଦି କର୍ମ ରାକ୍ଷସଙ୍କୁ ବିନାଶ କଲେ। ରାମ କ'ଣ ରାଜ୍ୟରେ ରାଜା ହେଇ ରାକ୍ଷସକୁ ବିନାଶ କରିପାରିନଥାନ୍ତେ କି?
ନିଶ୍ଚୟ।
ଆମେ ଚିନ୍ତା କରିବା, ଆପଣ ଏଇଠି ଆମେ ସବୁ ଦର୍ଶକମାନଙ୍କୁ କହିବା, ଦଶରଥ ଯେତେବେଳେ ଚିନ୍ତା କଲେ ମୁଁ ରାମଙ୍କୁ ରାଜା କରିବି, ବଶିଷ୍ଠ, ଜାବାଳି, ବାମଦେବ, କୌଶପାଦି ମୁନିମାନଙ୍କୁ ଧରି ରାଜା କରିବି, ଦଶରଥ କ'ଣ ଜାଣିନାହାନ୍ତି ମୋର ଆଉ ଦୁଇଟା ପୁଅ ମାମୁଁ ଘରେ ଅଛନ୍ତି, ଦୁଇ ଜଣ ପୁଅ ଅଛନ୍ତି, ଏତେ ବଡ଼ ଉତ୍ସବ ହେଉଛି, ସେ ଦୁଇ ଜଣ ନାହାନ୍ତି, ତାଙ୍କୁ ଆଉ ଏମାନେ ହେଉଛନ୍ତି ଆଉ ଗୋଟିଏ ମାର ପୁଅ, ରାମ ଆଉ ଗୋଟିଏ ମାର ପୁଅ।
ସେ ଦୁଇ ଜଣ ନାହାନ୍ତି, କଥାଟା ଠିକ ଲାଗୁନି।
ଆମେ ଗୋଟେ ଗାଁ ଗାଉଁଲି କଥା ଯେ ଭଗାରୀ ମା ପେଟରେ, ସେଇ ଜାଗାରେ ଦଶରଥଙ୍କର ଆମେ ଚିନ୍ତା କରିବା, ଦଶରଥ କ'ଣ ଜଣେ ସଫଳ ଶାସକ, ଦୁଇ ଜଣ ପୁଅ ମାମୁଁ ଘରେ, ଆଉ ଗୋଟିଏ ପୁଅକୁ ଏଠି ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ବାହାରିଲେ।
କରି ସେ ଏ ପ୍ରକାରର ଗୋଟେ ସ୍ଥିରୀକୃତ କରିଥିଲେ ବିଚାର ତାଙ୍କର ଯେ ଶୀଘ୍ର ଶୀଘ୍ର ରାମକୁ ରଜା କରିଦେବା, କ'ଣ କିଛି ସୁବିଧା ଅସୁବିଧା ହେଇପାରେ, ଏମିତି ଗୋଟେ ବିଚାର ବି ଲୋକମାନଙ୍କ ମନରେ ଆସୁଛି।
ଠିକ୍ ଅଛି, ଆପଣଙ୍କ କଥାକୁ ମୁଁ ସୂତ୍ରକୁ ନେଉଛି। ଯାହା ରାମଙ୍କ ଠାରେ ଯେଉଁ ସାମର୍ଥ୍ୟ ଅଛି, ଗୋଟିଏ ସରମୁନରେ ଯେ ସମୁଦ୍ରକୁ ଶୁଖେଇ ଦେବା ପରି କ୍ଷମତା ରଖିଛନ୍ତି, ଆମେ ରାମାୟଣ ପୃଷ୍ଠାରେ ଦେଖି
କହିଛନ୍ତି, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ ମଧ୍ୟରେ କିଏ ମୋ କୁମାର ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲେ ବାମେ ଭୃଗୁପତି ହାରି, ବସୁପତି ସମସ୍ତେ ବସୁ ସେବିବେ ସାମନ୍ତ ମତେ। ରାମଙ୍କର ସାମର୍ଥ୍ୟ ଅଛି।
ପ୍ରମାଣିତ ହେଉଛି ଯେ ବିବୁଧ ପଣ୍ଡିତ ଜନମାନେ ସୁନ୍ଦର ଭାବରେ ଏ କଥାକୁ ଅନୁଭବ କରିଛନ୍ତି ଯେ ସାମର୍ଥ୍ୟବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଯଦି ଅଯୋଧ୍ୟାରେ ବି ଥାଆନ୍ତେ, ଯେମିତି ନିଜେ ଦଶରଥଜୀ ଯାଇଥିଲେ ଦେବାସୁର ସଂଗ୍ରାମକୁ, ସ୍ୱର୍ଗରେ ଯାଇ ଅସୁରମାନଙ୍କୁ ବିତାଡ଼ିତ କରିଥିଲେ, ଭଗବାନ ରାମ ସେମିତି ରାଜ୍ୟ ସିଂହାସନରେ ବସି ଏ କର୍ମକୁ କରିପାରିଥାନ୍ତେ। ଲଙ୍କାରେ ରାବଣ ଅତିଷ୍ଠ ହେଲା, ତାକୁ ଯାଇ ମାରିପାରିଥାନ୍ତେ। କିଏ କେଉଁ ଦଣ୍ଡକାରଣ୍ୟରେ ବିଭିନ୍ନ ରାକ୍ଷସମାନେ ଉତ୍ପାତ କରି ମୁନିମାନଙ୍କର ଯଜ୍ଞ ଭଗ୍ନ କରୁଛନ୍ତି, ତାଙ୍କୁ ଯାଇ ବିଲୋପ କରିପାରିଥାନ୍ତେ। ତେଣୁ ସେଥିପାଇଁ ଗୋଟେ ବନବାସୀ ହେଇକିରି ଏଠୁ ପଳେଇ ଯିବା, ଏ କଥାଟାର ତ କିଛି ଆବଶ୍ୟକତା ନଥିଲା।
ଦେଖନ୍ତୁ, ଇଏ ଆମର ଏକ ବ୍ୟକ୍ତିଗତ ବିଚାର ହେଇପାରେ, ବ୍ୟକ୍ତିଗତ ତର୍ଜମା ହେଇପାରେ। ଆମେ ଯେତେବେଳେ ଆଲୋଚନା କରୁ ପ୍ରଭୁ ରାମଙ୍କ ଅବତାରକୁ, ସେତେବେଳେ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସ ଲେଖିଛନ୍ତି ଯେ ପ୍ରଭୁ ସଂସାରକୁ କାହିଁକି ଆସିଛନ୍ତି ନା, ସଂସାରକୁ ସେ ଆସିଛନ୍ତି ମାତ୍ର ଚାରିଟା କାମ କରିବା ପାଇଁ। ଅତି ସୁନ୍ଦର ଭାବରେ କହିଲେ ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର। ଏଇ ଚାରୋଟି କାମ କରିବାକୁ ସେ ଆସିଛନ୍ତି। ଏବଂ ଆପଣଙ୍କ କଥାଟି ହେଲା, ଯଦିଓ ପ୍ରଭୁ ରାମଙ୍କର ସାମର୍ଥ୍ୟ ଥିଲା ଗୋଟିଏ ବାଣରେ ଅଯୋଧ୍ୟାରେ ଥାଇ ରାବଣକୁ ମାରିଦେବାର ସାମର୍ଥ୍ୟ ଥିଲା, କିନ୍ତୁ ଯେତେବେଳେ ଗୋଟାଏ ନାଟକ ଲେଖା ହେଉଛି ବା ଗୋଟାଏ ଉପନ୍ୟାସ ଲେଖା ହେଉଛି, ସେତେବେଳେ ତାର ଯେଉଁ ଲଙ୍ଗଜେଭିଟି ଗୋଟାଏ ଅଛି, ସେ କେତେ ଦୂର ପର୍ଯ୍ୟନ୍ତ ଚାଲିବ, ତାକୁ ଲକ୍ଷ୍ୟ କରି ଯିଏ ଲେଖକ ଯିଏ ଲେଖୁଛି, ଏବଂ ତା ଭିତରେ ସାମାଜିକ ବାର୍ତ୍ତା କିଛି ରହିବ, ତା ଭିତରେ ବ୍ୟକ୍ତିଗତ ସନ୍ଦେଶ କିଛି ରହିବ, ଏସବୁକୁ ନେଇକି ତାକୁ ଗୋଟେ ପରିପୂର୍ଣ୍ଣ କରିବା ପାଇଁ ଗୋଟିଏ ବହି ଗୋଟେ ଲେଖାଯାଏ। ତେଣୁ ଏକାଥରେ ତ ଗୋଟିଏ ସ୍ୱର ମାରିଦେଲେ ରାବଣ ମରିଯାଇଥାନ୍ତା, କାମ ସବୁ ସରିଥାନ୍ତା। ଇଏ ହେଲା ଗୋଟାଏ କଥା। ଦ୍ୱିତୀୟ କଥା ହେଲା, ଯାହା ପଣ୍ଡା ମହୋଦୟ କହିଲେ ଯେ ତା ପୂର୍ବରୁ ସେ ମାରିଚକୁ ମାରିଥିଲେ ତା ଠିକ୍, ତା ପୂର୍ବରୁ ସେ ତାଡ଼କାକୁ ମାରିଥିଲେ ତାହା ମଧ୍ୟ ଠିକ୍, ଅନେକ ଅସୁରମାନଙ୍କୁ ସେ ବିନାଶ କରିଛନ୍ତି। କିନ୍ତୁ ଯେଉଁଥିପାଇଁ ପ୍ରଭୁ ରାମଙ୍କର ମୁଖ୍ୟ ଅବତାର ହେଇଥିଲା ରାବଣ ଉଦ୍ଧାର ପାଇଁ, ମୁଁ ରାବଣ ବଧ ବୋଲି କହିବିନି, ଅନେକ ପ୍ରବକ୍ତା କହନ୍ତି ରାବଣ ବଧ କରିଦେଲେ ନାହିଁ, ରାବଣକୁ ସେ ଉଦ୍ଧାର କରିଛନ୍ତି, ତ ସେ କାମଟା ବିଲକୁଲ ନଥିଲା। ଏକ କଥା। ଦ୍ୱିତୀୟ କଥା ହେଲା, ଯେଉଁ କଥାଟି ପଡ଼ୁଛି ଯେ ଅଯୋଧ୍ୟାରେ ରହିକି ହେଇପାରିଥାନ୍ତା ବୋଲି, ତା ଭିତରେ ଗୋଟେ ଏକ ସୂକ୍ଷ୍ମ ଗୋଟେ ବୈଚାରିକ ବିଶ୍ଳେଷଣ ଅଛି। ଯେହେତୁ ରାମ ହେଉଛନ୍ତି ବଡ଼ ଭାଇ, ଅନେକ ପୁରାଣ ତ ଲେଖା ହେଇଛି ନା, କାରଣ ଆମେମାନେ କହିପାରିବାନି ଯେ ମୁଁ 18 ପ୍ରକାର ରାମାୟଣ ପଢ଼ିଛି, କିଏ କହିବ ମୁଁ 20 ପ୍ରକାର ରାମାୟଣ ପଢ଼ିଛି। କାରଣ ଯେ ପ୍ରଭୁ କହିଛନ୍ତି ଯେ ରାମାୟଣ ଶତ କୋଟି ଅପାରା, ଅପାରା ମାନେ ମୋର ଧ୍ୟାନ, ଯେ ରାମାୟଣର ସଂଖ୍ୟା ଏ ସଂସାରରେ ହେଉଛି 100 କୋଟି, ଅର୍ଥାତ୍ 100 କୋଟିରୁ ଅଧିକ। ତେଣୁ କେଉଁ ରାମାୟଣରେ କେଉଁ ଲେଖକ ବା କେଉଁ ମହର୍ଷିମାନେ କ'ଣ ଲେଖା ଆମେ କହିପାରିବା ନାହିଁ, କିନ୍ତୁ ସାରାଂଶ କଥା ହେଉଛି ଏଇଆ, ପ୍ରଭୁ ରାମଙ୍କର ଯେଉଁ ମୁଖ୍ୟ କାର୍ଯ୍ୟଟି ଥିଲା ରାବଣକୁ ଉଦ୍ଧାର କରିବା, ଏବଂ ରାବଣକୁ ବଣକୁ ସିଏ ଆସିବେ, ଏବଂ ସିଏ କାହିଁକି ବଣକୁ ଆସିଲେ, କାହିଁ ଅଯୋଧ୍ୟା ରହିକି ହେଇପାରିଲାନି, ତାର ଏକମାତ୍ର ଗୋଟିଏ କାରଣ ହେଉଛି, ଅନେକ କାରଣ ଥାଇପାରେ, ପଣ୍ଡିତ ମହୋଦୟ
ମୁଁ ସାର୍ଙ୍କୁ ଏଇଠି ଟିକେ ରଖିବି। ଏଠି ରାମଙ୍କ ପ୍ରସଙ୍ଗକୁ ମୁଖ୍ୟ କରାଯାଇନି, ଆମେ ମୁଖ୍ୟ କରିଛେ ଯେ ଦଶରଥ ଜଣେ ରାଜା, ରାମ ଭଳି ଯୋଗ୍ୟତମ ପୁତ୍ର, ତାଙ୍କ ଶକ୍ତି, ତାଙ୍କ ସାମର୍ଥ୍ୟ, ତାଙ୍କ ବିନମ୍ରତା, ତାଙ୍କ ପିତୃଭକ୍ତି ସବୁ ଜାଣିଲା ପରେ ମଧ୍ୟ ଜଣେ କାମିନୀ ବସା, କାମିନୀ ବସା କିଙ୍ଗ ନ କୁର୍ବନ୍ତେ କାମିନୀ ବସା କୈକେୟୀ ଗୋଟେ ଚରିତ୍ର ତା ଭିତରେ ଯୋଡ଼ା ହେଇଯାଇଛି ନା। ଆମେ ସାଧାରଣ କଥାରେ ଜାଣିଛେ ଯେ ଅତି ଭୌତିକ ବାସ୍ତବତା ଠାରୁ ମଣିଷର ଚିନ୍ତା ଆଉ ଚେତନାକୁ ଭିନ୍ନ କରି ଆମେ କେବେ ଦେଖିପାରିବାନି। ସେ ଜାଗାରେ ଦଶରଥ ଗୋଟେ ଆତ୍ମବିହ୍ୱଳ ହେଇଯାଇଛନ୍ତି, ଜଣେ ନାରୀ କଥାରେ ପରିଚାଳିତ ହେଇଛନ୍ତି।
ସେ କଥାରେ ଆମର ଓଡ଼ିଆରେ ଢେଗ ନାହିଁ, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ।
ରାଧାନାଥ ଲେଖିଛନ୍ତି, କିୟଥି ଜଗତେ ସ୍ନେହମୟ ପିତା ସ୍ନେହ ସଙ୍ଗେ ହେବ ଲକ୍ଷ୍ୟ, ପିତୃ ସ୍ନେହ ସଙ୍ଗେ ସମ ଲଙ୍ଘିବାକୁ କେବଳ ସିନ୍ଧୁ ଯେ ସଖ୍ୟ। ତା ସ୍ନେହରେ କ'ଣ ଶେଷରେ ରୂପାନ୍ତରିତ? ଦଶରଥ ଏଇଠି ପୁତ୍ର ସ୍ନେହ କରୁଥିଲେ।
ଆଚ୍ଛା, ଆପଣ ଏକଥା କହୁଛନ୍ତି, ମୋର ବି ମନ କହୁଛି ଆଉ ଗୋଟେ ପ୍ରଶ୍ନ ପଚାରିଦେବାକୁ ଯେ ଦେବକୂଟ ବୋଲି ଗୋଟେ ଶବ୍ଦ ଆଧରେ ପ୍ରୟୋଗ କରାହେଇଛି, ଯେ ଦେବତାମାନେ ଏମିତି ଗୋଟେ କୂଟ କଲେ ଯେ ଚିନ୍ତା କରୁଥିବା, ଭଲ ଚିନ୍ତା କରୁଥିବା ମସ୍ତିଷ୍କ କହିକି ଭାରି ଭଲ ପାଆନ୍ତି କାଳେ ରାମଙ୍କୁ, ଏବଂ ତାଙ୍କ ପୁରରେ ଇଏ ସବୁବେଳେ ଅଧିକାଂଶ ସମୟ ରହନ୍ତି, ଯେତେ ସମୟ କୌଶଲ୍ୟାଙ୍କ ପାଖରେ ନ ରୁହନ୍ତି। ତେଣୁ ବିମାତା ଶବ୍ଦ ୟାଙ୍କ ପାଖରେ ପ୍ରୟୋଗ ବି କରିହେବ ନାହିଁ। ଦେବକୂଟ ଦ୍ୱାରା ୟାଙ୍କ ମସ୍ତିଷ୍କ ଭ୍ରମ ହେଇଗଲା ଆଉ ଇଏ ଏମିତି ଗୋଟେ ବିବଶ କରି ସ୍ଥିତି ସୃଷ୍ଟି କଲା।
ଭ୍ରମ ସେଇ ଜାଗାରେ ହବ ଯ ପଙ୍କିଳ ନ ଗଚ୍ଛତି, ପଙ୍କକୁ ଯିଏ ନ ଯିବ ତା ପାଦରେ କେବେ ହେଲେ ପଙ୍କ ଲାଗିବନି। ତେଣୁ କୌଣସି ବିଭ୍ରମତା କାର୍ଯ୍ୟ କଲେ, ଦଶରଥ ଯଦି ତ୍ରୁଟି କରିନଥାନ୍ତେ, ତାଙ୍କୁ କାହିଁ ଦେବକୂଟ ଲାଗିଥାନ୍ତା? ଜଣେ ଅପକର୍ମ ନ କଲେ ତାକୁ ପୁଲିସ ବାଲା ବାନ୍ଧିକି ନେବେ, ଏମିତି ତ ମାନେ ନାହିଁ। ଆମେ ଦେଖିବା, ସାର୍ କିଛି ସମୟ ପୂର୍ବରୁ କହିଲେ ଯେଉଁ ଚାରି ଜଣଙ୍କ ପାଇଁ, ବିପ୍ର, ଧେନୁ, ସୁର। ଆପଣ ଦେଖୁନାହାନ୍ତି, ଦିଲ୍ଲୀପ ଜଣେ ରାଜା, ସିଏ କିଛି ସତ୍ୟରେ ଆବଦ୍ଧ ହେଇନାହାନ୍ତି, କିନ୍ତୁ ନନ୍ଦିନୀ ଧେନୁ କୃପାରୁ ପୁଅ ପାଇଛନ୍ତି। ବଶିଷ୍ଠଙ୍କ ଭଳି ମୁନିକି ସିଏ ବ୍ରାହ୍ମଣ ପୂଜା କରିଛନ୍ତି। ସମ୍ବରାସୁରକୁ ମାରିବା ପାଇଁ ସ୍ୱର୍ଗକୁ ମଧ୍ୟ ଯାଇଛନ୍ତି। ତେଣୁ ଯଦି ଏକଥା ହେଇଥାନ୍ତା, ଦଶରଥଙ୍କ ସହିତ ଯଦି କୈକେୟୀର ଚରିତ୍ରକୁ ଯୋଡ଼ା ଯାଇନଥାନ୍ତା, କୈକେୟୀ ନିକଟରେ ଦଶରଥ ସତ୍ୟ କଲେ କାହିଁ? ଦଶରଥଙ୍କର ଯଦି ଥିଲା ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ରାମ ଭଗବାନ ଆସିଛନ୍ତି, ତାହେଲେ ନିଜ ଶକ୍ତି ସାମର୍ଥ୍ୟ ଆଉ କିଛି ସୈନ୍ୟ ସାମନ୍ତ ଦେଇ ରାମକୁ ପଠେଇଥାନ୍ତେ, ଯାଅ ରାକ୍ଷସ ସଂହାର କର। ଏ ସ୍ଥାନରେ ଆମେ ଦଶରଥଙ୍କୁ ଏ ସ୍ଥାନରେ କେବେ ଜଣେ ସଫଳ ଶାସକ କହିପାରିବାନି। ଜଣେ ନାରୀ କଥାରେ ବଶୀଭୂତ ହେଇ ନିଶ୍ଚିତ ସିଏ ରାମଙ୍କ ଭଳି ପୁତ୍ର ପ୍ରତି ଅନ୍ୟାୟ ପ୍ରତିପାଦନ କରିଛନ୍ତି।
ଏଇ କଥାଟା ମନକୁ ଯଥେଷ୍ଟ ଭାବରେ ଛୁଇଁ ପାରୁନାହିଁ। ୟା ଭିତରେ ଗୋଟେ ପ୍ରଶ୍ନଟେ ପୁଣି ପଶି ଆସୁଛି ଯେ ପୁତ୍ରକୁ ବା ରାମଙ୍କ ପ୍ରତି ତାଙ୍କର ଏତେ ଆନ୍ତରିକତା ଥିଲା ଯେ ରାମଙ୍କ ବିଚ୍ଛେଦରେ ସେ ଜୀବନ ହାରିଦେଲେ, ସେ ଆଉ ବଞ୍ଚି ପାରିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଳ୍ପ ଦିନ ପରେ, ମାତ୍ର 6 ଦିନ ପରେ ପରେ ତାଙ୍କର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ତେଣୁ ସିଏ ଯେ ଗୋଟେ ନିଷ୍ଠାପର ଭାବେ ଗୋଟେ ନିର୍ଦ୍ଦେଶ ଦେଇଥିବେ ବା ଭାବିଥିବେ ରାମ ବଣକୁ ଯିବା ଉଚିତ ଏବଂ ତାପରେ ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ିଗଲା, ଏ କଥାଟା କାହିଁ ଏତେ ଯୁକ୍ତିଯୁକ୍ତ ଭିତରକୁ ଆସୁନାହିଁ। କିନ୍ତୁ ଏ କଥା ବିଷୟରେ ଆମେ ଆଲୋଚନା ନିଶ୍ଚିତ କରିବା। ଦଶରଥ ମହାରାଜ କ'ଣ ପ୍ରକୃତରେ ସ୍ତ୍ରୀ କଥାରେ ପ୍ରଭାବିତ ହେଇ ରାମଙ୍କୁ ବଣକୁ ପଠେଇ ଦେଇ ଗୋଟେ ନୀତିବାନ କାର୍ଯ୍ୟ କଲେ, ନ୍ୟାୟବାନ କାର୍ଯ୍ୟ କଲେ? ବିରତି ପୂର୍ବରୁ ସନ୍ନ୍ୟାସୀଜୀ, ମୁଁ ଯେଉଁ କଥା ଚର୍ଚ୍ଚା କରୁଥିଲି ଯେ ଯେତେବେଳେ ପିତାଟିଏ ପୁତ୍ରର ମୋହରେ ହେଉ, ଆନ୍ତରିକତା ପ୍ରତି ହେଉ, ବା ଜଣେ ପ୍ରଜାବତ୍ସଳ ରଜା ନିଜର ପ୍ରଜାମାନଙ୍କୁ ଜଣେ ଭଲ ରଜା ଦେଇପାରିଲେ ନାହିଁ ଏଥିପାଇଁ ଦୁଃଖିତ ହେଇ ହେଉ, ରାମଙ୍କ ବିୟୋଗରେ ସେ ପ୍ରାଣ ଛାଡ଼ିଲେ, ତ ଏଠି ଦଶରଥ ମହାରାଜଙ୍କୁ ଆମେ କିଛି ଶ୍ରେୟ ଦେବା ନା ଦେବା ନାହିଁ?
ଦେଖନ୍ତୁ, ଏ ବାବଦରେ ଗୋସ୍ୱାମୀ ତୁଳସୀ ତ ସୁନ୍ଦର ଭାବରେ ଲେଖିଛନ୍ତି ଯେ ପ୍ରଭୁ ରାମ ଯିବାର 6 ଦିନ ପରେ ତାଙ୍କର ଦେହାନ୍ତ ହେଇଛି।
ଦେହାନ୍ତ
ଏବଂ ସୁନ୍ଦର ଲେଖନ୍ତି ଯେ ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହର ରଘୁବର ବୀରହୁଁ ରାଉ ଗୟୁ ସୁରଧାମ। 6 ଥର ସେ ବି ରାମ ରାମ କହିଛନ୍ତି। କଥାଟା ସେତି ନାହିଁ। କହିବାର କଥା ହେଉଛି, ପଣ୍ଡିତ ମହୋଦୟ ଯେଉଁ ଦଶରଥଙ୍କର ଗୋଟେ ପର୍ସନାଲିଟି ଉପରେ ଯେଉଁ ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କି ଦେଲେଣି ସେ ଜଣେ କାମିନୀ ଶକ୍ତ ବୋଲି, ଏଇଟା ବୋଧହୁଏ ଏକ ଭୁଲ ମୂଲ୍ୟାୟନ ବା ବାସ୍ତବ ମୂଲ୍ୟାୟନ ନୁହେଁ। କାରଣ ସମଗ୍ର ରାମଚରିତ ମାନସରେ ବା ରାମାୟଣରେ ଯେତେ ନାରୀ ଚରିତ୍ର ଅଛନ୍ତି, ମୁଁ ସବୁଠି ଏହାକୁ ବର୍ଣ୍ଣନା କରେ ଯେ ଦୁଇ ଜଣ ମହନୀୟ ନାରୀ ଚରିତ୍ର ହେଲେ ସେ ଦୁଇ ଜଣ ହେଉଛନ୍ତି, ଗୋଟିଏ ହେଲେ କୈକେୟୀ, ଆଉ ଜଣେ ହେଲେ ମନ୍ଥରା। ଏମାନଙ୍କର ଚରିତ୍ର ପ୍ରତି ଏମାନଙ୍କର ଯେଉଁ ଭ୍ୟାଲୁ ଅଛି ୟାଙ୍କ ଭିତରେ, ଆଉ ତାଙ୍କ ଆଉ କାହାଙ୍କ ଭିତରେ ନାହିଁ। ଏବଂ କୈକେୟୀକୁ ଯେଉଁ ଆମେ ତ ଦୋଷାରୋପ କରୁଛେ ସେ ଜଣେ ବା କାମିନୀ ଶକ୍ତି କାର୍ଯ୍ୟକ୍ରମ କଲେ ବୋଲି, ନା, ଯେଉଁ ତିନି ଜଣ ରାଣୀ ତାଙ୍କର ଥିଲେ ବା ଯେଉଁ 750 ରାଣୀ ଥିଲେ, ସମସ୍ତଙ୍କ ଭିତରୁ ଯଦି ପତି ପରାୟଣା ବା ପତିକୁ ଧର୍ମ, ପତି ଆମେ କାହାକୁ କହିବା କି ପତନାଥ ତ୍ରାୟତେ ପତ୍ନୀ, ଯଦି ସିଏ ବଣକୁ ରାମଙ୍କୁ ପଠାଇ ନଥାନ୍ତେ ତାହେଲେ ହୁଏତ କୈକେୟୀ ନିଜକୁ ଏକ ଉତ୍ତମ ପତ୍ନୀ, ଯାହାକୁ ପତ୍ନା ତ୍ରାୟତେ ପତ୍ନୀ କହେ, ସେ ହେଇପାରିନଥାନ୍ତା। କାହିଁକି ନା ଏହା ଏକ ପ୍ରି ପ୍ଲାନ୍। କାରଣ କୈକେୟୀ ଏକ ସାଧାରଣ ନାରୀ ସେ ନଥିଲେ, ତାକୁ ଆମେ ଗୋଟେ ସାଧାରଣ ଗୋଟେ କାମିନୀ ନାରୀ ବୋଲି କହିପାରିବା ନାହିଁ। ସେ ଜଣେ ବିଶିଷ୍ଟ ପଣ୍ଡିତ।
ଠିକ ଅଛି, ଆପଣ କୈକେୟୀଙ୍କ ଦିଗର ମୂଲ୍ୟାୟନ କରି ଦଶରଥଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି। ମୁଁ ଦଶରଥଙ୍କ ଉପରେ ଟିକେ ଅଧିକ ଆମେ ଗୁରୁତ୍ୱ ଆରୋପ କରିବାକୁ ଚେଷ୍ଟା
ଆଜ୍ଞା, ଆମେ କହିବା ଏଠି କୈକେୟୀଙ୍କ ଚରିତ୍ର ଉପରେ ଆମେ ଆଲୋକପାତ କରିନି, ଆମେ ଦଶରଥଙ୍କ ଚରିତ୍ର ଉପରେ ଆଲୋକପାତ କରିଛେ। ଆପଣ ଦେଖନ୍ତୁ, ଆଉ ଟିକେ ପୂର୍ବ କଥା ମୁଁ କହିବି। ଦଶରଥ ଜଣେ ରାଜା, ସେତେବେଳକୁ ରାମ ଆସିନାହାନ୍ତି। ଦଶରଥଙ୍କର ଯେତେବେଳେ ବୀରତ୍ୱ ସମୟ, ତାଙ୍କ ଯୁବକ ସମୟ, ଦେଖନ୍ତୁ ମଣିଷର ବାଲ୍ୟକାଳରୁ ତାର ବୃଦ୍ଧ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ଜୀବନ ଦର୍ଶନ ଉପରେ ଆମେ ଦୃଷ୍ଟିପାତ କରିବା। ଯେଉଁ ସଗାଢ଼ ବୁଦ୍ଧି ସ୍ତମସୋପକଣ୍ଠେ ବିବର୍ତ୍ତମାନଙ୍ଗତ ଭୀର ଭୀକଂ ମତ୍ୱା ମୃଗଂ ମାର୍ଗଣ ଲକ୍ଷ୍ୟଭୂତ ମଗ୍ରଜ ଜନ୍ମାନ ମୃସିଂ ଚକାର, ଯେଉଁ ଅନ୍ଧମୁନିଙ୍କର ପୁତ୍ର ସିନ୍ଧୁଙ୍କୁ ଦଶରଥ ମାରିଛନ୍ତି, ଏକଥା ଆମେ ରାମାୟଣ ପୂର୍ବରୁ ପଢ଼ିଛେ। ସେଠି ଦଶରଥଙ୍କର ବିଚାର ତ୍ରୁଟି ହେଇଛି କି ନାହିଁ? ବିଚାର କ୍ଷେତ୍ରରେ ଦଶରଥ ବହୁ ସ୍ଥାନରେ ଭୁଲ କରିଛନ୍ତି। ରାମଙ୍କ ପ୍ରତି, ରାମଙ୍କ ଭଳି ପୁଅକୁ ବନବାସକୁ ପଠେଇବା ମୋ ମତରେ ଦଶରଥଙ୍କର ଏଇଟା ତାଙ୍କ ଚରିତ୍ର ଭିତରେ ଗୋଟେ ଗର୍ହିତ ଅପରାଧ।
ଟିକେ ଆପଣଙ୍କୁ
ନା, ମୁଁ ଠିକ କଥା, ଆପଣଙ୍କ କଥା ସହିତ ଗୋଟେ ପ୍ରଶ୍ନ ଖାଲି ଯୋଡ଼ୁଛି, ଆପଣ ଆଲୋଚନା କରିବେ ଯେ ପ୍ରକୃତରେ ଯଦି ଦଶରଥ ବିଚାର କରିଥାନ୍ତେ ଯେ ଜଣେ ଭଲ ରଜା ମୁଁ ପ୍ରଜାମାନଙ୍କୁ ଦେବି, ରାମାୟଣର ଅନ୍ତିମ କଥାଟି କ'ଣ? ରାମରାଜ୍ୟ ପ୍ରତିଷ୍ଠା ହେବା। ଭଗବାନ ରାମ ଏ ଜଗତକୁ ଆସିଛନ୍ତି ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ତେଣୁ ଭଗବାନ ରାମ ସିଂହାସନ ଅଭିଷିକ୍ତ ହେଲେ ରାମରାଜ୍ୟ ପ୍ରତିଷ୍ଠିତ ହେବ, ଏହା ତ କଥା। ତେଣୁ ଯଦି ଦଶରଥ ତାଙ୍କୁ ଗୋଟେ ସୁନ୍ଦର ପରିକଳ୍ପନା କରିଥାନ୍ତେ ସେ ସମୟରେ ଯେ ମୁଁ ଯାହା ପାରେ ତାହା ହେଇଯାଉ, ମୁଁ ବଣକୁ ତାକୁ ନ ପଠେଇ ତାକୁ ରାଜସିଂହାସନରେ ନିଶ୍ଚିତ ବସେଇବି, କାରଣ ଏହା ପୂର୍ବରୁ ସ୍ଥିରୀକୃତ ହେଇଛି। ଜଣେ ବ୍ୟକ୍ତି ଯିଏ ଗୋଟିଏ କାର୍ଯ୍ୟ କରିବା ପାଇଁ ସ୍ଥିର କଲା, ଗୁରୁଦେବଙ୍କର ଆଦେଶ ଆଣିଲା ଏବଂ ତଦନୁଯାୟୀ ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଲା, କିନ୍ତୁ ତାକୁ ସକାଳୁ ପାଳନ କରୁନି, ତାହେଲେ ଆମେ କ'ଣ କହିବା? ସେ ଜଣେ କର୍ତ୍ତବ୍ୟପରାୟଣ ଲୋକ ନୁହେଁ।
ନା ନା, ଆପଣଙ୍କ କଥା ଠିକ୍। କାରଣ ଆମେ ଯଦି ଏ ଦୃଷ୍ଟିରୁ ବିଚାର କରାଯାଏ ବା କରିବା ଯଦି କରିବା, ଯାହା ପଣ୍ଡିତ ମଧ୍ୟ କହିଲେ, ଏଇଟା ଦଶରଥର ଗୋଟିଏ ତ୍ରୁଟି। ରାମଚରିତ ମାନସରେ ଯେତେ ଚରିତ୍ର ଅଛନ୍ତି, ଆମେ ଯଦି ଏହିଭଳି ଦୃଷ୍ଟିଭଙ୍ଗୀ ନେଇ ତାକୁ ଆମେ ତର୍ଜମା କରୁ, ତାହେଲେ ସବୁ ଚରିତ୍ରରୁ ଗୋଟିଏ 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 ତ୍ରୁଟି ନିଶ୍ଚିତ ଭାବରେ ବାହାରିବ। ବୋଧହୁଏ ସର୍ବାଧିକ ତ୍ରୁଟି ବାହାରିପାରେ ରାମଙ୍କର ଜୀବନରୁ। କାରଣ ଜଣେ ଗର୍ଭବତୀ ସ୍ତ୍ରୀକି ସିଏ ଜଙ୍ଗଲରେ ଛାଡ଼ି ଦେଇକି ଆସିଲେ ଏବଂ ସୀତାଙ୍କୁ ଯେତେବେଳେ ଲଙ୍କାକୁ ଆଣିଲେ, ପୁଣି ଥରେ ଅଗ୍ନି ପରୀକ୍ଷା ଦେଇ ସାରିବା ପରେ ବି ପୁଣି ତାଙ୍କୁ ଆଉ ଥରେ ପରୀକ୍ଷା ପାଇଁ, ଏସବୁ ଜିନିଷକୁ ଦେଖିଲେ ଆମେ ସମସ୍ତଙ୍କର ତ୍ରୁଟି ପାଇବା। କିନ୍ତୁ ରାମଚରିତ ମାନସ ଯେଉଁଥିପାଇଁ ଲେଖାଯାଇଛି, କାରଣ ସିଏ ହେଉଛି ରାମ ରସ। ସେ ରାମ ରସକୁ ଆସ୍ୱାଦନ କରି ଏ କଳିହତ ମାନବ ସେଥିରୁ ଉଦ୍ଧାର ପାଇବ ବା ନିଜେ ସେଥିରୁ ସନ୍ତୃପ୍ତ ହେବ। ତେଣୁ ଆମେ ସେ ଦୃଷ୍ଟିରୁ ତାକୁ ଦେଖିବା ନାହିଁ। ଆଉ ଗୋଟେ ଦୃଷ୍ଟିରୁ ହେଉଛି ଯେ ଆପଣ ଯାହା କହିଲେ ଠିକ୍ ଅଛି ଯେ ଦଶରଥ ଚାହିଁଥିଲେ ଯେ ଅଯୋଧ୍ୟାରେ ରାମରାଜ୍ୟ ସ୍ଥାପନ କରିବା ପାଇଁ, ଯେଉଁଗୁଡ଼ାକ ପରବର୍ତ୍ତୀ କ୍ଷେତ୍ରରେ ପ୍ରଭୁ ଶ୍ରୀରାମ ତ କରିକି ମଧ୍ୟ ଦେଖେଇଛନ୍ତି ଯେ ସେତେବେଳେ କାହିଁକି ନହେଲା। କଥାଟା ହେଉଛି ଏଇଆ, ଆଉ କ'ଣ ଅଛି ଯେ ସେଇ ସମୟରେ କାହିଁକି ନହେଲା। ସେଇ ସମୟରେ ନ ହେବା ପାଇଁ ବା ରାମଙ୍କୁ ବନବାସକୁ ପଠାଇବା ପାଇଁ ଆଜ୍ଞା 14ଟି କାରଣ ଅଛି। ସେ 14ଟି କାରଣ ଏଠି କୁହାଯାଇ ପାରିବ ନାହିଁ, ସମୟ ନାହିଁ। କିନ୍ତୁ ଗୋଟିଏ କାରଣ ହେଉଛି ଏଇଆ, ମୁଁ ପ୍ରଥମରୁ କହିଛି, କୈକେୟୀକି ମୁଁ ତୋତେ କହିଦିଅନ୍ତୁ, କୈକେୟୀକି ଆମେ କେବେ ଏକ କାମିନୀ ଭାବେ ତ ଗ୍ରହଣ କରିପାରିବା ନାହିଁ।
ଶୁଣନ୍ତୁ।
କାହିଁକି? ସେ ତ ବିଦୁଷୀ, ଜଣେ ବିଶିଷ୍ଟ ବିଦୁଷୀ। ସେ ଜାଣିଥିଲେ ଯେ ମୋ ବାପାଙ୍କ ପାଖରେ ମୋ ସ୍ୱାମୀ ଶପଥ କରିକି ଆସିଛନ୍ତି ଯେ ମୋ ଗର୍ଭରୁ ଯିଏ ଜାତ ହବ ସିଏ ଅଯୋଧ୍ୟା ରାଜସିଂହାସନରେ ବସିବ। ଯଦି ଆଜି ପ୍ରଭୁ ରାମ ରାଜା
ଠିକ ଅଛି, ଠିକ ଅଛି, ସେତିକି ରୁହନ୍ତୁ।
ମୁଁ ସାର୍ଙ୍କ କଥା ଉପରେ କହିବି। ମୁଁ ଆସିଯିବି କୈକେୟୀ ଚରିତ୍ର ଉପରକୁ। କୈକେୟୀ ଜଣେ ବିଦୁଷୀ, ଆମେ ତାକୁ ଗ୍ରହଣ କରିବା। କୈକେୟୀ ରାମଙ୍କୁ ବହୁତ ଭଲ ପାଉଥିଲେ, ଆମେ ଏକଥାକୁ ବିଶ୍ୱାସ କରିବା। କୈକେୟୀ ଜଣେ ବୀରାଙ୍ଗନା, ସେ ସ୍ଥାନରେ ବିଶ୍ୱାସ କରିବା। ତାହେଲେ ଜଣେ ନାରୀ ସ୍ତ୍ରୀଣାଂ ସଦା ଗତି ଭର୍ତ୍ତା ନଦୀନାଂ ସାଗର ଗତି। ତାହେଲେ ଯଦି କୈକେୟୀ ଏକଥା ଜାଣିଥିଲେ, କୈକେୟୀ ତ କହିପାରିଥାନ୍ତେ ଏକାନ୍ତ ସ୍ଥାନରେ, ରାମ ତୁମେ ବନବାସକୁ ଯାଅ, ରାକ୍ଷସକୁ ବିନାଶ କର। ସେଇ ସ୍ଥାନରେ ଦଶରଥଙ୍କ ମୁଣ୍ଡରେ ଜଣେ ସ୍ୱାମୀ, ନାରୀର ପରମ ଦେବତା, ତାଙ୍କୁ ସେଠି ଦୋଷୀ କରିବା ପାଇଁ ଗୋଟେ ସତ୍ୟପତ୍ର କାହିଁ ଆବଦ୍ଧ କରିଦିଆଗଲା? ତାପରେ ଜଣେ ମାଗିବା, କୈକେୟୀ ପୂର୍ବରୁ ସମ୍ବରାସୁର ଯୁଦ୍ଧ ବେଳେ ଗୋଟିଏ ବର ଯାଚିଛନ୍ତି ଦଶରଥ, ଦ୍ୱିତୀୟରେ ଦଶରଥଙ୍କ ଦେହରେ ବ୍ରଣ ହେଇଥିଲା, ସେତେବେଳେ ସେ କାମନା କରିଛନ୍ତି, ତାକୁ ବାକି ରଖିଛନ୍ତି ମୁଁ କେତେବେଳେ ମାଗିବି। ଆଉ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ, ଘଡ଼ି ସନ୍ଧି ମୁହୂର୍ତ୍ତରେ ତାକୁ ମାଗି ଦେଇଛନ୍ତି, ଅକଳରେ ପକେଇବା ସହିତ।
ମାଗିବା, ହଁ। ତାକୁ ଅକଳରେ ପକେଇବା ସାଙ୍ଗେ ସମାନ। ଠିକ ଅଛି, ସମୟ ମୋର ସରି ଆସୁଛି, ମୁଁ ଆପଣଙ୍କ ଠାରୁ ମତ ନେବି 10 ସେକେଣ୍ଡ। ଶେଷ ମତ କ'ଣ କହିବେ 10 ସେକେଣ୍ଡ?
ଯେ ଯାହା ପଣ୍ଡିତ ମହୋଦୟ କହିଲେ ଯେ ସିଏ କାହିଁକି ନ କହିଲେ ଦଶରଥଙ୍କୁ କୈକେୟୀ ଯେ ଏ କାର୍ଯ୍ୟକ୍ରମ ହେବ ବୋଲି, କିନ୍ତୁ ଏହା ଜାଣିବା ଦରକାର, ଅନେକ ରାମାୟଣରେ ଲେଖାଯାଇଛି ଯେ ପ୍ରଭୁ ରାମ କୈକେୟୀକୁ ଶପଥ ପଥରେ ଆବଦ୍ଧ କରିଦେଇଛନ୍ତି ଯେ ଏ କଥାଟା ତୁମେ କାହାକୁ କହିବନି, ଅଛି ଏକ ରାମାୟଣରେ। ତେଣୁ ମୋ ମତରେ ହେଉଛି ଦଶରଥ ଯେଉଁ କାମଟା କରିଛନ୍ତି ତାହା ଆଦୌ ଭୁଲ ନୁହେଁ, ତାହା ନିଶ୍ଚିତ ଭାବରେ ନ୍ୟାୟସମ୍ମତ, ତାହା ନିଶ୍ଚିତ ଭାବରେ ତର୍କସମ୍ମତ, ତାହା ନିଶ୍ଚିତ ଭାବରେ ସମାଜ ମଙ୍ଗଳକରକ।
ମୁଁ କହିବି ଦୁଇଟା ଭାଗରେ ଆମେ ଦେଖିବା, ବହିର୍ଦୃଷ୍ଟି ଆଉ ଆନ୍ତର୍ଦୃଷ୍ଟି। ଆନ୍ତର୍ଦୃଷ୍ଟି ଏକଥା ଠିକ୍ ହେଇପାରେ, କିନ୍ତୁ ବାହାର ଜଗତ ପାଇଁ ଦଶରଥ ଯେଉଁ କାର୍ଯ୍ୟ କରିଛନ୍ତି, କୈକେୟୀ ପାଇଁ ବଶୀଭୂତ ହୋଇ ରାମଙ୍କ ଭଳି ପୁତ୍ରକୁ ବନକୁ ପଠାଇବା, ମୁଁ କହିବି ଏହା ବହିର୍ଜଗତ ପାଇଁ କେବେ ଠିକ୍ ନୁହେଁ।
ବାର୍ତ୍ତା ଠିକ୍ ଯାଉ ଠିକ୍ ଅଛି, ସମୟ ସରି ଆସିଛି।
ଠିକ୍ ଯାଉନାହିଁ।
ଆପଣମାନେ ଆମମାନଙ୍କ ଗହଣରେ ରହି ଏଠି ସୁନ୍ଦର ଆଲୋଚନାରେ ଭାଗ ନେଇଥିବାରୁ ଆମର କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଯୁଗରେ ପ୍ରତି ସମୟରେ ତ୍ରେତା ଆସେ ଏବଂ ସେ ଆବର୍ତ୍ତ ଭିତରେ ଭଗବାନ ରାମ ଏହି ଲୀଳା କରନ୍ତି ବୋଲି ରାମାୟଣ କହିଛନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କୁ, ଦଶରଥଙ୍କୁ ସାଦର ପ୍ରଣାମ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ଜୟ ଶ୍ରୀରାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।